ନମସ୍ତେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସୁଧାଂଶୁ welcome କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ SS ବିଚାରକୁ। ବହୁତ ଦିନର ଅନ୍ତରାଳ ପରେ ପୁଣି ଥରେ ଆସି ପହଞ୍ଚି ଆପଣମାନଙ୍କ ପାଖରେ। ଆଜି ପୁଣି ଥରେ ଚାହିଁଲି, ମାନେ କେତେ ଦିନ ତଳେ ମୁଁ ଭଲ ମୁଭି ଯାକ ଦେଖିଲି, ତ ମୁଁ ଭାବିଲି ଆପଣମାନଙ୍କୁ ସଜେଷ୍ଟ କରିବାକୁ ପଡ଼ିବ, କାହିଁକି you are my family. So ଆଜି ମୁଁ ଆସିଛି ଆପଣମାନଙ୍କୁ 10ଟି ମାଲାୟାଲମ ମୁଭିର ସଜେସନ୍ ନେଇ। ତ 10ଟି ମାଲାୟାଲମ ମୁଭି ଆପଣମାନେ ଯଦି ଦେଖିବେ, ଆପଣ କେବେ ରିଗ୍ରେଟ୍ କରିବେନି ସେ ମୁଭି ଯାକ ଦେଖିକି ଯେ ଆପଣ ଆପଣଙ୍କ ଟାଇମ୍ ସ୍ପେଣ୍ଡ କଲେ ମୁଭି ଦେଖିବାରେ। ତ ଆଜି ଯଦି ଇଣ୍ଡିଆନ ସିନେମାରେ ଯଦି ଏକ ନମ୍ବରରେ କିଏ ଦୌଡୁଛି, ସିଏ ହେଉଛି ଆମର ମାଲାୟାଲମ ମୁଭି। ତ ବହୁତ ବଢିଆ କଣ୍ଟେଣ୍ଟ ନେଇକି ଷ୍ଟାର୍ଟ ହେଇଛି, ବହୁତ ବଢିଆ କଣ୍ଟେଣ୍ଟ ଅଛି ସେ ଭିତରେ, ଏଣ୍ଟରଟେନିଂ ଅଛି, ପୁରା ଟାଇମ୍ ୱର୍ଦି। ଆପଣ ଦେଖିବେ, ଆପଣଙ୍କ ନା ପଇସା ବସୁଲ ହେଇଯିବ। ଆଉ ସବୁ ଜାଗା ଆପଣଙ୍କୁ ଡିଜନି ହଟଷ୍ଟାର ନହେଲେ ଆମାଜନ ପ୍ରାଇମରେ ଆପଣଙ୍କୁ ମିଳିଯାଇପାରେ। ତ 10ଟି ମାଲାୟାଲମ ମୁଭିର ଫାର୍ଷ୍ଟ ସଜେସନ ମୁଁ ଆପଣଙ୍କୁ କହିବି ନେରୁ। ନେରୁ ମୁଭି ଆପଣ ଯଦି ଦେଖିଛନ୍ତି, ଦୃଶ୍ୟମ ମୁଭି ଦେଖିଛନ୍ତି, ଦୃଶ୍ୟମର ଯୋଉ ଆକ୍ଟର୍ସ ମାନେ ଅଛନ୍ତି, ତ ସେମାନଙ୍କର ହିଁ ଗୋଟେ କମବ୍ୟାକ୍ ମୁଭି କହିଲେ ଚଳେ। ଆଉ ଏ ମୁଭିରେ ଆପଣ ଦେଖିବେ, ଗୋଟେ ଅନ୍ଧ ଝିଅ ଅଛି, ତା ସାଙ୍ଗରେ ସେକ୍ସୁଆଲି ଆବ୍ୟୁଜ କରାଯାଇଛି। ବଟ୍ ଆଜ ୟୁଜୁଆଲ ଆମେ ସମସ୍ତେ ଜାଣିଛୁ, ସୋସାଇଟି ଆଉ କୋର୍ଟରେ ତାକୁ ସେଇ କ୍ୱେଶ୍ଚନ ପଚରା ହେଲା ଯେ ତୁ ଜାଣିଲୁ କେମିତି, ମାନେ ହାଉ do you ତୁ କେମିତି ଜାଣିଲୁ ସେ ଜିନିଷଟା ତୋ ସାଙ୍ଗରେ ହେଇଛି ବୋଲି, କିଏ କରୁଛି ବୋଲି ତୁ କେମିତି ଜାଣିଲୁ? ତ ଏଇ ଜିନିଷକୁ ନେଇକି ମୁଭିଟା ପୁରା ହେଇଛି। ଆଉ ଆପଣଙ୍କର କ୍ଲାଇମ୍ୟାକ୍ସ, ଯଦି ସେ କ୍ଲାଇମ୍ୟାକ୍ସ ଦେଖିବେ, ଆପଣଙ୍କର ଦିମାଗର ହୋସ ହାୱାସ ଉଡ଼ିଯିବ। ସେକେଣ୍ଡ ମୁଭି ହେଉଛି 2018। ଏହା ଗୋଟେ ସର୍ଭାଇଭାଲ ମୁଭି। ଯଦି ମୁଁ ଆକୁ ହଲିଉଡ ସାଙ୍ଗରେ ଯଦି କମ୍ପେୟାର କରିବି, ହଲିଉଡକୁ କାଟିଲା ଭଳିଆ ଯଦି ମୁଭିଟା ହେଇଛି, ତାହେଲେ ସର୍ଭାଇଭାଲ ମୁଭି ମାନେ ସୁନାମିର ଯୋଉ ସିନ୍ ଯାକ ପୁରା ରିଅଲିଷ୍ଟିକ ଲାଗିବ ଆପଣଙ୍କୁ, ମାନେ ଏତେ ସୁନ୍ଦର ରିପ୍ରେଜେଣ୍ଟେସନ କରାହେଇଛି। ଆଉ ଏ ମୁଭି ଦେଖିଲା ପରେ ଆପଣ ଭଗବାନଙ୍କର ଥରେ thank you କହିବେ, ଆପଣ ଏବେ ଯାଇ ଜୀବିତ ଅଛନ୍ତି, ସର୍ଭାଇଭ କରୁଛନ୍ତି। ତ ଗୋଟେ ଥର ଦେଖନ୍ତୁ, ସର୍ଭାଇଭାଲ ଥ୍ରିଲର ମିଷ୍ଟ୍ରି ମୁଭି, ବହୁତ ବଢିଆ ଲାଗିବ ଆପଣମାନଙ୍କୁ। ଭାବନ୍ତୁ, ଆପଣଙ୍କୁ ଗୋଟେ ଜେଲରେ ରଖାହେଇଛି। ସେ ଜେଲରେ କିନ୍ତୁ କିଛି ନା କାନ୍ଥ ଅଛି, ନା ଜେଲର ସେ ଲୁହା ଛଡ଼ ଅଛି, କିଛି ନୁହଁ। କିନ୍ତୁ ଆପଣ ଅଛନ୍ତି ରେଗିସ୍ତାନରେ ବା ମରୁଭୂମିରେ। ଆଉ ମରୁଭୂମିରେ ଯଦି ଅଛନ୍ତି ଆଉ ଚାରିଆଡ଼େ ଆପଣ ଏକା ଫସି ଯାଇଛନ୍ତି, ଆପଣଙ୍କର ସାହାଯ୍ୟ କରିବା ପାଇଁ କିଏ ନାହିଁ, ଆପଣ ଜଣେ। ଭାବନ୍ତୁ ଆପଣ କେମିତି ସର୍ଭାଇଭ କରିବେ। ଆଉ ସେ ପାଖରେ, ଆମ ହିରୋ ପାଖରେ ଅଛି କେବଳ, ସେ ପାଖରେ ଅଛନ୍ତି କେବଳ କିଛି ଗୋଟ୍ସ ବା ଛେଳି। ତ ତାକୁ ନେଇକି ସେ କେମିତି ସର୍ଭାଇଭ କରୁଛି, କେମିତି ସେ ଆଗକୁ ଯାଉଛି, ସେ ମୁଭିଟା ହଉଛି ଆମର ଦ ଗୋଟ୍ ଲାଇଫ। ନେକ୍ସଟ ମୁଭି ଉପରେ ଯଦି ଯିବା, ସେ ଆଉ ଗୋଟେ ମୁଭି ହଉଛି କନ୍ନୁର ସ୍କ୍ୱାଡ। କନ୍ନୁର ସ୍କ୍ୱାଡ ଆମର ମୁଭିଟା ହଉଛି ଗୋଟେ ମର୍ଡର ମିଷ୍ଟ୍ରି ମୁଭି। ତ ଏଇଠି କଣ କରାହଉଛି ନା ଗରିବ ଲୋକମାନଙ୍କର ସୁସାଇଡ ହଉଛି ବା ଡେଥ୍ ହଉଛି, ଆପଣ ନିଜେ ଦେଖିକି ଜାଣିବେ। ତା ସହିତ ଇଣ୍ଟରନ୍ୟାସନାଲ ଲିଙ୍କ କେମିତି ହେଇଛି, ଇଣ୍ଟରନ୍ୟାସନାଲ ରାକେଟ କେମିତି ପର୍ଦ୍ଦାଫାଶ ହଉଛି, ଗୋଟେ ଛୋଟ ଗାଁର ଜଙ୍ଗଲରୁ ଷ୍ଟାର୍ଟ ହୋଇ କେମିତି ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ଯାଉଛି, ସେଇ ଜିନିଷଟା ଆପଣ ଏଇ ମୁଭିରେ ଦେଖିପାରିବେ। ନେକ୍ସଟ ମୁଭିକୁ ଆସିବା, ସେ ହେଉଛି ଭୂତ କାଲମ। ଭୂତ କାଲମରେ ଗୋଟେ ମା ଆଉ ତା ପୁଅ ଗୋଟେ ଘରକୁ ଆସିକି ରହିଛନ୍ତି। ଯଦି ଆପଣଙ୍କୁ ହରର ମୁଭି ଦେଖିବାକୁ ଇଚ୍ଛା, ତାହେଲେ ମୁଭିଟା ଗୋଟେ ଥର ଦେଖନ୍ତୁ। ମାନେ ଇଣ୍ଡିଆନ ସିନେମାରେ ଯଦି ମୁଁ ଭାବୁଛି ବେଷ୍ଟ ହରର ମୁଭି ଯଦି ଏବେ ଯାଏଁ ବନା ହେଇଛି, ତାହେଲେ ହେଉଛି ଭୂତ କାଲମ। ତାଙ୍କ ସହିତ ସେ ଘରକୁ ଗଲା ପରେ କଣ କଣ ଇନସିଡେଣ୍ଟ ହଉଛି, ସେମାନେ କେମିତି ସେଇଠି ସର୍ଭାଇଭ କରୁଛନ୍ତି, କଣ କଣ ମାନେ ଭୂତମାନଙ୍କର ଇନସିଡେଣ୍ଟ ହଉଛି, ପାରାନର୍ମାଲ ଆକ୍ଟିଭିଟିଜ ହଉଛି, ଆପଣ ମୁଭି ଦେଖିଲେ ଜାଣିପାରିବେ। ସେ ମୁଁ ଦେଖିଲା ପରେ ଆପଣ ଗୋଟେ ଥର ରିଏଲାଇଜ କରିବେ। ମୁଁ ୱାର୍ଣ୍ଣିଂ ଦେଇ ଦଉଛି, ବହୁତ ବଢିଆ ଲାଗିବ ଆପଣଙ୍କୁ। ସେ ଭାଇବଟା ନା ଆପଣଙ୍କ ରୁମରେ, ଆପଣଙ୍କ ଘରେ ଆପଣଙ୍କୁ ଫିଲ୍ ହେଇପାରେ। ନେକ୍ସଟ ମୁଭି ଆମକୁ ଯିବା ରୋମାଞ୍ଚମ। ରୋମାଞ୍ଚମ ହଉଛି କେତେଟା ସାଙ୍ଗମାନେ ଅଛନ୍ତି, ସେମାନେ ଆଜ ୟୁଜୁଆଲ ମସ୍ତି ଯେମିତି ଆମେ କରୁ, ସେମିତି ମସ୍ତି କରୁ କରୁ ସେ ଗୋଟେ ଏମିତି ପାରାନର୍ମାଲ ଆକ୍ଟିଭିଟି କରିଦେଇଛନ୍ତି, ଯାହା ଫଳରେ ସେମାନେ ଭୂତଙ୍କର କଣ୍ଟାକ୍ଟରେ ଆସିଯାଇଛନ୍ତି। ଆଉ ସେଇ ସାଙ୍ଗମାନେ ଯୋଉ ମଜା ମସ୍ତିରୁ ହସ୍ପିଟାଲରେ ଯାଇ କେମିତି ପହଞ୍ଚନ୍ତି, ସେ ମୁଭିଟା ହଉଛି ରୋମାଞ୍ଚମ। ତାର ବି ବହୁତ ଜଲ୍ଦି ବଲିଉଡ ରିମେକ୍ କରିବାକୁ ଯାଉଛି। ଗୋଟେ ଥର ନିହାତି ଦେଖନ୍ତୁ, ଏ ରୋମାଞ୍ଚ ମୁଭି ଦେଖନ୍ତୁ, ଆପଣଙ୍କୁ ବହୁତ ବଢିଆ ଲାଗିବ। ତାପରେ ଯଦି ମୁଁ କହିବି, ଗୋଟେ ମୁଭି ଅଛି, ସେ ମୁଭିର ନାଁ ହଉଛି ବ୍ରହ୍ମୟୁଗମ। ଦେଖନ୍ତୁ, ଏ ମୁଭିଟା ମାନେ ଆପଣଙ୍କର ଏଟ୍ the end ଆପଣଙ୍କର ନାକି ଆପଣଙ୍କର ମେଣ୍ଟାଲ ଏବିଲିଟି ଉପରେ କ୍ୱେଶ୍ଚିନ୍ କରିଦବ, ମାନେ ଆପଣଙ୍କର ଦିମାଗକୁ ବୁଲେଇକି ରଖିଦବ। ମାନେ ଏତେ ମାନେ ବେଷ୍ଟ ଉପରେ ବେଷ୍ଟ ମୁଭି। ହରର ଅଛି, ଥ୍ରିଲର ଅଛି। ତା ଭିତରେ ତାଙ୍କ ଭିତରେ ମାନେ ସେଠି ଗୋଟେ ରାଜା ଅଛି, ସେ ତାର ହଭେଲିକୁ ମାନେ ଲୋକଙ୍କୁ ମାନେ ଏଲାଉ କରୁଛି, ଆଉ ଯିବେ ତ ଆପଣଙ୍କ ଇଚ୍ଛାରେ, କିନ୍ତୁ ସେ ରାଜା ଇଚ୍ଛାରେ ହିଁ ଆପଣ ବାହାରିବେ।
ବାହାରିବା ପାଇଁ କ'ଣ କରିବାକୁ ପଡ଼ିବ, କେମିତି କ'ଣ କରିବାକୁ ପଡ଼ିବ, କେତେ ଷ୍ଟ୍ରଗଲ ଅଛି, କ'ଣ ଅଛି, ଆପଣ ଏ ମୁଭି ଦେଖିଲେ ହିଁ ଜାଣିପାରିବେ। ତ ହରର ମୁଭି ଦେଖିବାର ଅଛି, ଏ ତିନୋଟି ମୁଭି ଯୋଉ ମୁଁ କହିଲି ଆପଣଙ୍କୁ, ନିହାତି ଦେଖନ୍ତୁ। ଆପଣ ଆକ୍ଚୁଆଲ ହଲିଉଡ ଛାଡ଼ିଦେବେ, ମାଲାୟାଲମ ମୁଭିର ହରର ଦେଖିବେ। ନେକ୍ସଟ ମୁଭି ଯଦି ଆସିବା ଆମେ, ଗୋଟେ ଲଭ୍ ଷ୍ଟୋରି ମୁଭି। ଆପଣ ସେଇଠି ଆଇଦର ସେ ପୁଅ କ୍ୟାରେକ୍ଟର ସହିତ ଆପଣ ରିଲେଟ୍ କରିବେ, ନହେଲେ ସେ ଝିଅ କ୍ୟାରେକ୍ଟର ସହିତ ଆପଣ ରିଲେଟ୍ କରିବେ। ଆଉ କେତେ ଜଣ ଥିବେ ତାର ପାର୍ଟନର, ମାନେ ତାର ଅଫିସର ଯୋଉ ମ୍ୟାନେଜର ଥିଲା, ତା କ୍ୟାରେକ୍ଟର ବି ରୋଲ କରିପାରିବେ। କେତେ ଜଣ ତା ସାଙ୍ଗ ରୋଲ ବି ସହିତ ଲିଙ୍କ କରିପାରିବେ। ପ୍ରେମାଲୁ ମୁଭି। ପ୍ରେମାଲୁ ମୁଭି ମାନେ ଲଭ୍ ଷ୍ଟୋରିର ଏକ ନମ୍ବର ମୁଭି ଯଦି ମଧ୍ୟ ଲାଗିଲା, ମତେ ଭଲ ଲାଗିଲା, ବହୁତ ବଢିଆ ଲାଗିଲା। ଗୋଟେ ପୁଅକୁ ଫାର୍ଷ୍ଟ ସାଇଟ୍ ଲଭ୍ ହେଇଯାଉଛି, କିନ୍ତୁ ଝିଅର ଡ୍ରିମ୍, ଆମ୍ବିସନ ବହୁତ ଅଲଗା ଅଛି। ସିଏ ବହୁତ କିଛି ଅଲଗା ଭାବୁଛି। ତ ଏ ଭିତରେ, ସେମାନଙ୍କ ଭିତରେ କେମିତି ବଣ୍ଡ କ୍ରିଏଟ୍ ହଉଛି, ସେମାନେ କେମିତି ଏ ଲଭ୍ ଷ୍ଟୋରିକୁ ସକ୍ସେସଫୁଲ କରୁଛନ୍ତି, ୟାକୁ ନେଇକି ପୁରା ମୁଭି। ଆପଣ ଏ ମୁଭି ଦେଖି ବିଲକୁଲ ବୋର ହେବେନି, ବିଲକୁଲ ମାନେ ବିଲକୁଲ ବୋର ହେବେନି। ଆପଣଙ୍କୁ ଏ ଲଭ୍ ଷ୍ଟୋରି ବହୁତ ବଢିଆ ଲାଗିବ। ଆଉ ସେ ପୁଅ କ୍ୟାରେକ୍ଟରଟା ମତେ ବହୁତ ରିଲେଟେବଲ ଲାଗିଲା, ବହୁତ ରିଲେଟେବଲ ଲାଗିଲା। ନେକ୍ସଟ ମୁଭି ଆସିବି, ମାନେ ସେ ମୁଭିର ଗୀତ ଯାକ ଶୁଣିଲା ପରେ ମୁଁ ଯେବେଠୁ ମୁଭି ଦେଖିଛି, ସେ ମୁଭିର ଗୀତ ଯାକ ଖାଲି ଶୁଣୁଛି ଡେଲି। ସେ ମୁଭିର ନାଁ ହେଉଛି ଆବେଶନ। ଆବେଶନ ଏବେ ପୁରା ଦେଶରେ ପୁରା ତେହେଲକା ମଚେଇ ଦେଇଛି। ମାନେ ଏତେ ବଢିଆ ମୁଭି। ଆନିମଲ, ସିଗ୍ମା ମେଲ୍ ଯୋଉ କହୁଛନ୍ତି, ଆନିମଲ ମୁଭି, ଆନିମଲ ମୁଭି କିଛି ମାନେ ତା ତ ମୁଁ କହିପାରିବିନି। ଆପଣ ଗୋଟେ ଥର ଆବେଶନ ଦେଖନ୍ତୁ, ଗ୍ୟାଙ୍ଗଷ୍ଟର ମୁଭି। ଏମିତି ଗୋଟେ ଗ୍ୟାଙ୍ଗଷ୍ଟର ଅଛି ଯାହାକୁ ଦେଖିଲେ ପୁରା ସମସ୍ତେ ଡରୁଛନ୍ତି, କିନ୍ତୁ ତାର ବି କିଛି ମାନେ ପ୍ରୋବ୍ଲେମ ରହିଯାଇଛି, ଯାହାଫଳରେ ସେ କେବେ ବାହାରିକି ଆସିପାରୁନି, ସେ ନିଜର ସେ ଟ୍ରମାରୁ ବାହାରିକି ଆସିପାରୁନି। କିନ୍ତୁ ସେ ତାର ଗ୍ୟାଙ୍ଗଷ୍ଟର ମେଣ୍ଟେନ କରି ରହୁଛି। ତାର ସାଙ୍ଗ ହେଇଯାଇଛନ୍ତି ତିନୋଟି କଲେଜ ଷ୍ଟୁଡେଣ୍ଟ, ଯେଉଁମାନେ ସିନିୟର ଟୁ ମାଡ଼ ଖାଇକି ଆସିଛନ୍ତି, ସିନିୟର ଟୁ ମାଡ଼ ଖାଇଛନ୍ତି। ଆଉ ଗ୍ୟାଙ୍ଗଷ୍ଟର ସହିତ କାହିଁକି ମିଶିଲେ, ସେମାନଙ୍କର ବଣ୍ଡ କେମିତି ତିଆରି ହେଲା, ତାପର ଯୋଉ ସିନ୍ ଯାକ ଅଛି, ମୁଁ ଆପଣଙ୍କୁ କହିଦେଲେ ତାର ସ୍ପଏଲର ହେଇଯିବ। ଆପଣ ଗୋଟେ ଥର ମୁଭି ଦେଖନ୍ତୁ। ମାନେ ଯୋଉ ଆପଣଙ୍କ ବଡିରେ ଯୋଉ ଆଡ୍ରେନାଲିନ ଯୋଉ ଫ୍ଲୋ କରିବ ନା, ଆପଣ ତାପରେ ରିଏଲାଇଜ କରିବେ ଯେ କଣ ମୁଭି ମୁଁ ସଜେଷ୍ଟ କରିଦେଲି। ଆବେଶନ ଥିଏଟରରେ ତ ପୁରା ତେହେଲକା। ତ last movie, one of the best movie of my life. ମୁଁ ଯଦି ମୋ ଲାଇଫରେ ଯଦି ଏମିତି ମୁଭି ଦେଖିଛି, ବେଷ୍ଟ ମୁଭି। ସାଙ୍ଗ ଫ୍ରେଣ୍ଡସକୁ ନେଇକି ଗୋଟେ ମୁଭି। କେମିତି ଆମ ଭଳିଆ ଆମର ବି ଯେମିତି ସାଙ୍ଗ ସର୍କଲ ଅଛି, ସେ ସାଙ୍ଗ ସର୍କଲ ମାନେ ଗୋଟେ ଦିନ ଟ୍ରିପ୍ ପ୍ଲାନ୍ କରୁଛନ୍ତି। ଟ୍ରିପ୍ ପ୍ଲାନ୍ କଲା ପରେ ଗୋଟେ ଏମିତି ଜାଗାକୁ ଯାଉଛନ୍ତି ଯୋଉଠି ଯିବା କଥା ନୁହଁ। ତାକୁ ସମସ୍ତେ ଡେଭିଲ୍ସ କିଚେନ କହୁଛନ୍ତି। ସେଇଠି ସେ ମାନେ ତାଙ୍କ ସହିତ କଣ ହଉଛି, ତାଙ୍କ ସାଙ୍ଗମାନେ ସେ ସର୍ଭାଇଭାଲକୁ କେମିତି ସକ୍ସେସଫୁଲ କରିପାରୁଛନ୍ତି, ଏ ମୁଭିର ଏଣ୍ଡରେ ଆପଣ ଯଦି କାନ୍ଦି ନ ଦେଇଛନ୍ତି କହିବେ। ସେ ମୁଭି ଯଦି ଆପଣ ଆକ୍ଚୁଆଲ ଫ୍ରେଣ୍ଡସିପ ବୁଝୁଛନ୍ତି ନା, ଏ ମୁଭି ଦେଖିକି ଆପଣ କାନ୍ଦିଦେବେ। ମାନେ ମୁଁ ଯେତେବେଳେ ଦେଖିଲି, ମାନେ ମୋ ଦେହ ଭିତରେ କଣ ହେଇଗଲା, ମୋ ସାଙ୍ଗମାନଙ୍କ ପ୍ରତି ଭଲ ପାଇବା ଆହୁରି ବଢିଗଲା। ତ ବେଷ୍ଟ ଏଭର ମୁଭି, ନିହାତି ଦେଖନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ 10ଟି ମାଲାୟାଲମ ମୁଭିକୁ ସଜେଷ୍ଟ କଲି। ଆପଣମାନେ ନିହାତି 10ଟି ମୁଭି ଦେଖନ୍ତୁ ଆଉ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କର ଏ ଭିତରୁ ବେଷ୍ଟ ମୁଭି କୋଉଟା ଥିଲା ଆଉ କେମିତି ଲାଗିଲା ଆପଣଙ୍କୁ। ଏତିକି କହି ମୁଁ ରହୁଛି। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ ନିହାତି କରନ୍ତୁ। ଯଦି ଆମେ ଆହୁରି କିଛି ବେଟର କରିପାରିବା, ତାହେଲେ ସଜେଷ୍ଟ ବି କରନ୍ତୁ। ଏତିକି କହି ମୁଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।